ଆଇଲ୍ୟାଣ୍ଡରେ ଶକ୍ତିଶାଳୀ ଭୂମିକମ୍ପ ହୋଇଛି। 7.1 ତୀବ୍ରତାର ଏ ଭୂମିକମ୍ପ ହୋଇଛି। 7.1 ତୀବ୍ରତାରେ ଥରିଛି ଟୋଙ୍ଗା ଆଇଲ୍ୟାଣ୍ଡ। ଭୂମିକମ୍ପର କେନ୍ଦ୍ରସ୍ଥଳ ଟୋଙ୍ଗାର ଟୋଙ୍ଗା ଟାପୁ ରହିଛି। ଭୂମିକମ୍ପ ପରେ ସୁନାମି ନେଇ ଚେତାବନୀ ଦିଆଯାଇଛି। କୌଣସି କ୍ଷୟକ୍ଷତି ଏପର୍ଯ୍ୟନ୍ତ ହୋଇଥିବାର ସୂଚନା ଆସିନାହିଁ। ତେବେ ଲଗାତାର ଭାବରେ ଗଲା ଦିନରେ ମ୍ୟାଁମାର ଓ ବ୍ୟାଙ୍କକରେ, ମ୍ୟାଁମାର ଓ ଥାଇଲାଣ୍ଡରେ ଯେଉଁ ଭୂମିକମ୍ପ ହୋଇଥିଲା, ତାର କ୍ଷୟକ୍ଷତି, ଭୂମିକମ୍ପର ବିଭୀଷିକାର ଚିତ୍ର ଆପଣମାନେ ଦେଖୁଥିଲେ। ପୁଣି ଆଜି ରବିବାର ଟୋଙ୍ଗା ଆଇଲ୍ୟାଣ୍ଡରେ ଆଉ ଏକ ଭୂମିକମ୍ପ ହୋଇଛି। ଇଏ ଏସିଆ, ସାଉଥ ଏସିଆ ପାସିଫିକ ଅଞ୍ଚଳରେ, ସାଉଥ ପାସିଫିକ ଏରିଆ ଅଞ୍ଚଳରେ ରହିଛି ଟୋଙ୍ଗା ଆଇଲ୍ୟାଣ୍ଡ। ତେବେ ଟୋଙ୍ଗା ଆଇଲ୍ୟାଣ୍ଡରେ ଆଉ ଏକ ଭୟଙ୍କର ଭୂମିକମ୍ପ ହୋଇଛି, ଯେଉଁ ଭୂମିକମ୍ପର ତୀବ୍ରତା 7.1 ରହିଛି। ତେବେ 10 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ରସ୍ଥଳ ରହିଥିବା କଥା କୁହାଯାଉଛି। ମାଟିଠାରୁ, ଭୂପୃଷ୍ଠରୁ 10 କିଲୋମିଟର ଗଭୀରରେ ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ଯାହା ସୂଚନା ମିଳିପାରୁଛି। ତେବେ ଏହାପରେ ସୁନାମିର ଆଶଙ୍କା ମଧ୍ୟ ରହିଛି। ଯେହେତୁ 7.1 ତୀବ୍ରତାର ଭୂମିକମ୍ପ ହୋଇଛି, ତେଣୁ ସୁନାମିର ଆଶଙ୍କା ରହିଛି। ସୁନାମି ପାଇଁ ମଧ୍ୟ ଆଲର୍ଟ ସୂଚନା ଜାରି କରି ଦିଆଯାଇଛି। ତେବେ ଟୋଙ୍ଗା ଆଇଲ୍ୟାଣ୍ଡରେ ଇଏ ଭୂମିକମ୍ପର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏଥିରେ କ'ଣ କ୍ଷୟକ୍ଷତି ହୋଇଛି, କେତେ ମାତ୍ରାରେ ଏହାର ପ୍ରଭାବ ସେଇ ଅଞ୍ଚଳରେ ପଡ଼ିଛି, ତାହା ଧୀରେ ଧୀରେ ସାମ୍ନାକୁ ଆସିବ। ଆଉ କିଛି ଅପଡେଟ୍ ମଧ୍ୟ ଆସିବ। କିନ୍ତୁ ଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ। ଟୋଙ୍ଗା ଆଇଲ୍ୟାଣ୍ଡରେ 7.1 ତୀବ୍ରତାର ଏକ ଭୟଙ୍କର ଭୂମିକମ୍ପର ଝଟକା ଲାଗିଛି ଏବଂ ସୁନାମି ଆଲର୍ଟ ମଧ୍ୟ ଦିଆଯାଇଛି।
เวลาประมาณ 13 นาฬิกา 20 นาทีนะครับของวันนี้ที่ 28 มีนาคมปี 68 กรมชลประทานเองก็มีในเรื่องของการตรวจสอบเพิ่มเติมเลยนะครับคุณผู้ชมครับ ความเร่งสูงสุดที่วัดได้เนี่ยคุณผู้ชมเท่ากับ
แล้วก่อนตึกถล่มนะพี่น้องคนนี้อยู่เงี้ยแต่วิ่งหนีไปพี่โจ้เอาเปล่าน้องอยู่ตอนตึกถล่มน้องเปิดคาราโอเกะอยู่ตรงนี้เอาไหมเอาไหมเอาไหม
เข้ามาไหมหรือว่าไม่ต้องอยู่หน้างานละอ๋ออยู่บนสะพานลอยหน้าจุดเกิดเหตุเลยเป็นภาพมุมสูงนะครับเข้ามาใช่ครับ ผมพระราม 3 ควรเจริญคุณเป็นยังไงบ้างตอนนี้?